ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନଙ୍କୁ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ ଜଣାଉଛି ରାମ ଆଉ ରାନୀଙ୍କ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଆଜି ଆସିକି ପହଞ୍ଚିଲି ଘରେ। ମୁଁ ତ ଘରେ ରୁହେନି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜି ହେଉଛି ଆମର ମଙ୍ଗଳବାର, ମଗଶିର ମାସ ମଙ୍ଗଳବାର, 11 ତାରିଖ ଆଜି। ହଁ, ସରି, କାଲି ହେଉଛି ପ୍ରଥମା ଅଷ୍ଟମୀ। ଆଉ ସେ ପ୍ରଥମ ଅଷ୍ଟମୀ ନା, ତ ପରୁହା ଅଷ୍ଟମୀ କାଲି। ଆଉ ଅଷ୍ଟମୀ ପାଇଁ ଆମର ସବୁ ଯୋଗାଡ଼ ଚାଲିଛି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଯୋଗାଡ଼ ଚାଲିଛି ଆଜିଠୁ ସଞ୍ଜବେଳଠୁ। ଆଉ କାଲି କିଏ ପରୁହା ହେବ, ସେଟା ମୁଁ ବି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ରାନୀ ଆମର ନଡ଼ିଆ କରୁଛନ୍ତି। ନଡ଼ିଆ, କେତେ ନଡ଼ିଆ କ'ଣ ଏସବୁ ନଡ଼ିଆ କ'ଣ ଆଡ଼େ ସାଡ଼େ ସବୁ ପଡ଼ିଛି। ହଁ।
ଝିଅ ପକେଇଛି ନେଇକି।
ଦେଖନ୍ତୁ, ଝିଅ କେମିତି ସବୁ ପକେଇଛି। ଇଲୋ ହେଇ, ସେଠି ଦେଖ ସେ କ'ଣ କଲା ଦେଖ। ମା ଏଠି ଆମର ମାନେ ମା ଏଠି ଆମର ମାନେ ଆଣ ଗୋଳଉଛନ୍ତି ପିଠା ପାଇଁ, ଯେଉଁ କାଲି ଏଣ୍ଡୁରି ପିଠା ହେବ, ପ୍ରଥମ ଥର ସେଇ ପରୁହା ହେବ। ଦେଖନ୍ତୁ, ସେ ପିଲା ସେ ସବୁଥର ଏଠି ବିଞ୍ଚେଇକି ପୁରା ନଷ୍ଟ କରିଦେଲାଣି। ଦେଖ ସୁନା, ଏଇ ଏଇ, ତମେ ଏଠିକି ପଳେଇ ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ପଳେଇ ଆସ, ଆସ। ଇଏ କ'ଣ କ'ଣ, ଇଏ କ'ଣ? ତମେ ଖାଲି ପରୁହା ହବ ନା, ହବ ନା, ପରୁହା ହବ ନା? ଏଇ ହେଇ ଟିକେ, ହେଇ ଦେ, ହେଇ ଦେଖ, ହେଇ ଦେଖ, ଦେଖ ଦେଖ, ଏଇଟା ଟିକେ ଦେଖିଲ।
କାଲି ସଜ ହବ ସେଗୁଡ଼ା।
ଆଚ୍ଛା, କାଲି ହେଇ ଓ ହେଇ ଦେଖ, କାଲି ପରୁହା କିଏ ହବ? ତମେ ହବ? ହଁ, ନୂଆ ଡ୍ରେସ୍ ପିନ୍ଧିବ? ହଁ, ଆଚ୍ଛା। ଏଇ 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 ସୁନା, ଦେଇଦିଅ, ଦେଇଦିଅ। ଏଇଟା କ'ଣ, ଏଇଟା କ'ଣ? ବାପ, ବାପ ନା ସାପ? ହୁଁ, ଏ ନା ନା, ରଖିଦିଅ। ଏ ସାପ, ରଖିଦିଅ, ରଖିଦିଅ। ଆଚ୍ଛା ଶୁଣ, ତମେ ଟିକେ ହେଇ, ତମେ ଟିକେ ସମତି ଟାଇ ଟାଇ କରିଦେଲ, ଟାଇ ଟାଇ କରିଦିଅ।
ଟାଇଟ୍ କରିଦେ।
ଟାଇ ଟାଇ କରିଦେଲ।
ହାଇ କହିଦେ।
ଟାଇ ଟାଇ କରିବନି। ଆଜି କିଏ ଅଛି? ବାଘ ଅଛି। କୋଉଠି ବାଘ ଅଛି? ଦାଦୁରେ। ହଁ, ଆଉ ତମେ ମୋ ବେକରୁ ଉଠିବ ନାଇଁ କି? ହଁ, ଉଠ ବାବା। ଆଉ ପେଟରେ କିଏ ନାଚିବ? ପେଟରେ କିଏ ନାଚିବ? ବାପୁ ବାପୁ। ହଁ, ଦିନା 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 ଦିନା। ମାମାକୁ ଡାକିନି, ମାମାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପୁର ଏବେ ରେଡ଼ି ହେଇଗଲା ଏଣ୍ଡୁରି ପିଠା ପାଇଁ। ଏଣ୍ଡୁରି ଆଉ ଆମେ ଟିକେ ଶୋଇପଡ଼ିଲେ ତାପରେ ଜଲ୍ଦି ଉଠିବା। କେତେ ରାତିରେ ଉଠିବ?
ଗୋଟେ।
ଗୋଟିଏରେ ତୁ ମୋତେ ଜମା ଉଠେଇବିନି, ହେଲା?
ତମେ ଉଠି କରିବ।
କ'ଣ କରିବି ମୁଁ? କରିବି? ହଁ, କ'ଣ କରିବି?
ପିଠା।
ତମେ ଟୋଟାଲି କେହି କରିବା ଦରକାର ନାହିଁ, ତମେ ସବୁ ଶୋଇପଡ଼ିବ, ମାର ତୋର ମୁଁ ଉଠେଇକି କରିବି, ହେଲା? ହେଲା, ସବୁ କରି ହଁ, ସବୁ କରି କରିକି ମୁଁ ଡାକିବି, କିଛି ଟେନସନ୍ ନେବାର ନାହିଁ, ହେଲା?
ଝିଅକୁ ପରୁହା କରିବ ନା?
ହଁ।
ଭଲ ତାହେଲେ।
ହୁଁ, ତ ବର୍ତ୍ତମାନ ସାଙ୍ଗମାନେ ଆମେ ଟିକେ କ'ଣ ଆଉ ଖାଇବାକୁ କ'ଣ କହିଛେ?
ଖାଇବାକୁ ଏବେ ଟିକେ ଚାଟ୍ ଖାଇବା।
ଏବେ କ'ଣ ଖାଇବା? ଚାଟ୍ ଖାଇବା, ଚାଟ୍ ଖାଇବା। ଚାଟ୍ ଆଣିଥିଲି, ରାନୀଙ୍କର ଇଚ୍ଛା ଥିଲା ବହୁତ ଚାଟ୍ ଖାଇବା ପାଇଁ, ଆଉ ସେ ଚାଟ୍ ଖାଇନଥିଲେ, ସେଥିପାଇଁ ଟିକେ ବହୁତ ଇଚ୍ଛା ଚାଟ୍ ଖାଇବା ପାଇଁ। ଆଉ ଚାଲ, ଚାଟ୍ଟା ଖାଇଦିଅ। ବର୍ତ୍ତମାନ ଚାଟ୍ ଖାଇକି ଆଉ କିଛି କ'ଣ ରୁଟି ଫୁଟି ଖାଇବା ନା ସେଇଭଳିଆ ଶୋଇପଡ଼ିବା? ଏକାଥରେ ସକାଳୁ ଉଠିକି ଏଣ୍ଡୁରି ପିଠା ଖାଇବା।
ନା, ରୁଟି ଖାଇବା।
ହଁ, ରୁଟି ଗୋଟେ ଗୋଟେ ଖାଇଦେଇକି ଶୋଇପଡ଼ିବା। ଆଉ ତ ସାଙ୍ଗମାନେ ଏନେ ରୁହନ୍ତୁ, ରାତି 1ରୁ ଫେର ଉଠିବାକୁ ପଡ଼ିବ। ଟିକେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲେ ତାପରେ ଫେର ଉଠିକି ଯାହା କରିବା କଥା କରିବା। ଆଉ ପିଠା ଚକୁଳି ଫକୁଳି କରିବା। ଚକୁଳି ସବୁ କହୁଛି, ଚକୁଳି, ଏଣ୍ଡୁଳି ପିଠା କରିବା। ଏଣ୍ଡୁଳି ପିଠା ଖାଇ। ଆଉ ମୁଁ ତ ପରୁଆ ହେଇପାରିଲି ନାହିଁ କେବେ। ଆଉ ଆମର ସାନ କଣ, ଯାହା ହଉ ଥରେ ପରୁଆ ହେଇଥାନ୍ତି ନା।
ତମେ ସାନ, କଣ ପରୁହା ହବ?
ଆଉ ତମ ଘର ମତେ ପରୁଆ କରିଥାନ୍ତେ।
କରିଛନ୍ତି, ତମର ହେଲାନି।
ମୋ ଭାଗ୍ୟରେ ନାହିଁ ପରୁଆ। ମୁଁ ତ ବଡ଼ ନୁହଁ, ସାନ, ଆଉ ପରୁଆ ହେବି କ'ଣ?
ମୁଁ ବି ସାନ।
ନା, ଆମର ପା କ'ଣ ପଡ଼ିଯାଇଥିଲା, ସେଥିପାଇଁ ହେଇପାରିନଥିଲା।
ବଡ଼ ବାପା।
ହଁ, ଆମର ଯେଉଁଟାକି ଗୋଟେ ବର୍ଷିକିଆ ଯାଇନଥିଲା ବଡ଼ ବାପାଙ୍କର, ସେଥିପାଇଁ ମୁଁ ପରୁଆଁ ହେଇପାରିନଥିଲି। ଆଉ ଚାଲନ୍ତୁ, ଏବେ ଯାହା ହେଇପାରିଲା ହେଇଗଲା, କିଛି ମନ ଦୁଃଖ ନାହିଁ। ରାନୀଙ୍କର କିନ୍ତୁ ଦେଇ ଦେଇଥିଲେ, ସବୁ ଦେଇଥିଲେ ନା କ'ଣ? ହଁ, ଦେଇଥିଲେ, ମୋର ଆଉ ମନେ ନାହିଁ ହେଲା। ଆଉ ତ ଚାଲନ୍ତୁ, ରହୁଛି, ଫେର ଉଠିବାକୁ ପଡ଼ିବ ଜଲ୍ଦି। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଉଠି ସାରିଲୁଣୁ। ଏବେ ଆମର ଟାଇମ୍ ହେଇଯାଇଛି ରାତି 1:30। ଦେଖନ୍ତୁ, 1:30 ରାତି। କାହିଁକିନା ଏତେ ରାତିରୁ କ'ଣ ପାଇଁ ଉଠିବାକୁ ପଡ଼ୁଛି, ସେ କଥା ତ ମୁଁ କେବେ ଜାଣିନି, କାହିଁକିନା ମୁଁ ତ ପରୁଆଁ ହେଇନଥିଲି, ଜାଣିନଥିଲି। ଆଉ ଯେହେତୁ ଆମର ଝିଅ ପରୁଆଁ ହେବ ପ୍ରଥମ ଥର, ସେଥିପାଇଁ କୁଆଡ଼େ ରାତିରୁ ପରୁଆଁ ହେବା ଦରକାର, ଏ ବିଷୟରେ ମୁଁ କେବେ ଜାଣିନଥିଲି। ବର୍ତ୍ତମାନ ମା ଆମର ଉଠିକି ଆଉ ରାନୀ ବି ଉଠିକି ସେ ତାଙ୍କର ଟ୍ୟୁବୱେଲକୁ ମାନେ ୱାସରୁମ୍କୁ ଦାନ୍ତ ଘଷିବାକୁ ପଳେଇଲେଣି। ଦାନ୍ତ ଘଷି, ଝାଡ଼ା ବସି, ଗାଧେଇକି ଆସି ସାରିଲା ପରେ ତାପରେ ମୁଁ ଯାଇକି ଗାଧେଇବି। ଆଉ ଯିଏ ଆମର ପରୁଆଁ ହେବ, ସିଏ ତ ତାର ଆରାମସେ ଶୋଇଛି। ଦେଖନ୍ତୁ, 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 ଆର ଥଣ୍ଡାରେ ତାର କିଛି ଟେନସନ୍ ନାହିଁ। ସେ ଥଣ୍ଡାରେ ତାର ଥଣ୍ଡା ଲାଗୁଛି, ପ୍ରବଳ ମାତ୍ରାରେ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମା ହେବେ ସେଠି ତ ମାନେ ଟିକେ ଅନ୍ଧାରୁଆ ଲାଗୁଛି ବାହାରେ। ସେଠି ଆମର ୱାସରୁମ୍ ପାଖରେ ଟ୍ୟୁବୱେଲ୍ ଅଛି, ତ ସେ ଯାଇଛନ୍ତି ଗାଧେଇବେ। ଗାଧେଇକି ଆସିଲେ ତାପରେ ମୁଁ ବି ପଳେଇବି। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ଆସି ସାରିଲା ପରେ ତାପରେ କଥା ହେବା। ଜଗ ଜଗ, ଆହା ଥଣ୍ଡା। ହୋ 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 ହୋ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ତ ଦେଖନ୍ତୁ, ଗାଧେଇକି ଆସିକି ମୁଁ ଟିକେ ଗୋଟେ ଗଞ୍ଜି ପିନ୍ଧିଦେଇଛି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ତାପରେ ଏବେ ଟିକେ ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ଆଉ ତ ଏତେ ନାହିଁ, ଗାଧେଇ ସାରିଲା ପରେ ଆଉ ଥଣ୍ଡା ଲାଗୁନି, ଟୋଟାଲି ଜମା ଥଣ୍ଡା ଲାଗୁନି। ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଚାଲନ୍ତୁ ଦେଖିବା, ରାନୀ ମା ତାଙ୍କର ଆଗେ ଗାଧେଇକି ପଳେଇ ଆସିଲେ। ସିଏ ଗାଧେଇକି ଆସିକି ଆଉ ଏଠି ଆମର ପିଠା ମାନେ ଏଣ୍ଡୁରି ପିଠା ଗଢ଼ି ସାରିଲେଣି। ଏବେ ଟାଇମ୍ ଆମର ବରାବର 2ଟା ବାଜିଗଲା। ଦେଖନ୍ତୁ, ଦେଖିଲେ ତ, ବରାବର 2ଟା ବାଜିଗଲା। ତ ଏବେ ପିଠା ପାଇଁ ଆମର ରେଡ଼ି ଚାଲିଛି। ତ ଦେଖନ୍ତୁ, ସେଠି ଦେଖିପାରୁଥିବେ। ଆଚ୍ଛା, ଆମର ଏଠି ପୁର ଗୋଟେ କଢ଼ାଇ ହେଇଥିଲା, ଅଧା ସରିଗଲାଣି, ଅଧା ପୁର ସରିଗଲାଣି। ଆଉ ପିଠା ଏଠି ହେଇକି ରେଡ଼ି ହେଇକି ହାଣ୍ଡିରେ ବସୁଛି। କେଡ଼େ ବଡ଼ ହାଣ୍ଡି! ତ ଦେଖନ୍ତୁ, ଟିକେ ବହୁତ ପିଠା ହେଉଛି, କାହିଁକିନା ଆମର ଯେଉଁ ଫାଷ୍ଟ ପର୍ବ ହେଲା ମାନେ ଗାଁରେ ସବୁ ଦିଆହେବ ଘରେ, ଏଇଟା ଆମର ଓଡ଼ିଆ ପରମ୍ପରାରେ ଅଛି। ଆଉ ସେଥିପାଇଁ ଟିକେ ବେଶୀ ପିଠା କରାହେଉଛି। ମିନିମମ୍ କେତେଟା, 100, 100 150ଟା ହେବ। ବକର ବକର ହେଲି କେତେବେଳେ? ମୁଁ ବକର ବକର ହେଲି? ହଁ, ତୁ ଜଲ୍ଦି ଜଲ୍ଦି କର, ମୋତେ ଭୋକ ଲାଗିଲାଣି।
ଭୋର ଖାଇବା 2ଟାରେ।
ଭୋର 2ଟାରୁ ବା 2ଟାରୁ କ'ଣ ଏଇ ହଉ ହଉ 3ଟା ହେଇଛି। କିଏ କରିଦେଉଛି?
ମତେ ଆସୁନି, ମୁଁ ଯେମିତି ପାଇବି।
ଆଉ ତମେ ଆସୁନି ମୁଁ ତୁ ଯା, ଶିଖିକି ଆସିବୁ ଯା।
ତମେ କରୁନା। ତମେ କର।
ଶିଖିକି ଆସିବୁ ଯା ଘରୁ। ଘରୁ ଶିଖିକି ଆସିବୁ, ତାପରେ ଘରୁ ଏଠି ଘରୁ ଶିଖିନୁ? ହଁ, ଚେପା ମେପା କରିଦେଉଛି ବୋଉ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ପିଠା ହେଇଗଲା ପରେ ତାପରେ ଝିଅ ତ ଆମର ଶୋଇଛି, ସେ ଉଠେଇକି ତାପରେ ତାକୁ ଗାଧେଇ ଦେବା, କାହିଁକି ଟାଇମ୍ ଏଇଖୁଣି 2ଟା ହେଇଛି। ଆଉ ଦେଖନ୍ତୁ, ମା ଆମର ଏଠୁ ପିଠେଇ ସାଇଜ କରିକି ଆଗେ ରଖିଦେଲେ ମିଛ ଫିଛ ଦେଇକି, ତାପରେ ଫେର ଖଣ୍ଡେ ପିଛ ଦେଇକି ତାପରେ ତା ଉପରେ ରଖୁଛନ୍ତି। ଇଏ ପିଠା ମାନେ ଏଇଭଳିଆ ହେବ ନା? ଆଉ ଇଏ ଯେଉଁ ଇଟିଲି ଛାଞ୍ଚରେ କଲେ ହେବନି କି?
ହଁ, ହବ।
କିନ୍ତୁ କମ୍ ଧରିବ ଆଉ ନା?
ଇଏ ଏକାଥର କଣ ଅଥଡ଼ା ହାଣ୍ଡି ବସିବ।
ଅଥଡ଼ା ହାଣ୍ଡି? ଅଥଡ଼ା ହାଣ୍ଡି କ'ଣ?
ସେ ତାର ଗୋଟେ ନିୟମ ଆଉ।
ହୁଁ ହୁଁ ହଁ, ତ ବର୍ତ୍ତମାନ ଆମର ଏଣ୍ଡୁରି ପିଠା ହାଣ୍ଡି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମା ଆମର ରେଡ଼ି କରିଦେଇଛନ୍ତି। ଆଉ ସେଠି ଫୁଲ ପୁରା ହାଣ୍ଡିରେ ଦେଇ ଦେଇଛନ୍ତି। ଦେଖନ୍ତୁ ହାଣ୍ଡି। ଆଉ କ'ଣ ତା ଭିତରେ ଦେବୁ? ଆଉ ଏବେ ନେଇକି ଆମେ ଚୁଲିରେ ନିଆଁ ବସେଇଦେବା ନିଆଁ।
ଦେଖନ୍ତୁ, ସେଠି ଆମର ଚୁଲି ଜଳୁଛି। ବାହାରେ ଆମର ଚୁଲି ଅଛି, ଚୁଲିରେ ବସିଦେବି। ମୁଁ ଟେକିକି ନେଇକି ଯିବି। ହଁ, ମୁଁ ନେଇଯିବି ତ ଟେକିକି? ମୁଁ ଏକଲା ନେଇଯିବି ନାକି? ହଁ, ଦେ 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 ଦେଖ। ଜୟ ଜଗନ୍ନାଥ। ଓ ହ୍ୟାଲୋ ମ୍ୟାନ୍, ଗୁଡ୍ ମର୍ଣ୍ଣିଂ। ଆଉ ପ୍ଲସ୍ କଥା ହେଲା, ମୁଁ ଶୋଇଯାଇଥିଲି କାଲି ମାନେ 4ଟା ରାତିରୁ, ଆଉ ଗୋଟେ ରାତିରେ ଉଠିଥିଲି, ଅଲରେଡ଼ି ଶୋଇପଡ଼ିଥିଲି। ଏବେ ଉଠିଲି। ଆଉ ଉଠିଲା ବେଳକୁ ତରକାରୀ ଆମର ପିଠା ଫିଠା ସବୁ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇନୁ, ଆଗେ ଆମ ସୁନାକୁ ଖୁଆ ହେବ, କାହିଁକିନା ସିଏ ପରୁଆଁ ହେଉଛି ଫାର୍ଷ୍ଟ ଟାଇମ୍। ଆଉ ମା ସବୁ ମାନେ ଥାଳିରେ ରେଡ଼ି କରିଦେଲାଣି। କ'ଣ ବନ୍ଧାକନା କରିକି ତାକୁ ଖୋଇଦେଲା ପରେ ତାପରେ ଆମେ ଖାଇମୁ। ତ ଚାଲନ୍ତୁ ଦେଖିବା ଏବେ।
କାଠମାଳି ପିନ୍ଧା, ଏଟା ଛିଣ୍ଡେଇବୁ ନେଇ ନା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସୁନା ପରୁଆଁ ହେଉଛି। ଆଉ କାଠମାଳି ଆମର ସେଟା କି ଫୁଲ? ମାଳିଘର ଫୁଲ ମାଳ ନା? ଆଉ ବରୁଆଁ ପିନ୍ଧେଇ ସାରିଲୁ ନା?
ପାଟ ପିନ୍ଧିବ।
ହୁଁ।
ଠିଆ ହ, ପିନ୍ଧିବ।
ପାଟ ପିନ୍ଧା, ପାଟ ପିନ୍ଧା। କିଏ ଆଣିଥିଲା? ଓ ହେଇ, ଏ ଡ୍ରେସ୍ ମୋର।
କିଏ ଆଣିଥିଲା କଣ?
ମୁଁ ପିନ୍ଧିଦେମି। ହେଇ ହେଇ ହେଇ, ଏ ବି ମୋର। ହେଇ, ମୁଁ ପିନ୍ଧିମି। ତମେ ପିନ୍ଧିଦେଲ, ଆଉ ଏଟା ମୁଁ ପିନ୍ଧିଦେମି। ହେଁ।
ପିନ୍ଧି ତତେ ହବ ନାହିଁ।
ତା ପେଣ୍ଟ ଟେକନି, ଏଇ ତା ଡ୍ରେସ ଟେକନି, ତା ଯୋଉ ପଟି।
କିଏ?
ତୋର ଅଛି ସାର୍ଟ।
କାଇଁ, ମୋ ସାର୍ଟ ନାହିଁ ପା। ନାଇଁ ପା।
ବାକ୍ସରେ ଅଛି, ଗଡରେଜରେ ଅଛି।
ଅନଉଛି ଚାରିଆଡ଼େ।
ମୁଁ ଏଇଟା ପିନ୍ଧିଦେବି। ହଁ, କୁଆଡ଼େ ଯିମି? ଆଉ ଏଇଟା ମୁଁ ପିନ୍ଧୁଛି। ହଁ, ଦେଖିଲ, ଏଇଟା ମୋର ନା? ହଁ, ମୋର, ମୁଁ ପିନ୍ଧି ଦଉଛି। ହଁ, ଏ ଖୋଲ ମା, ମୁଁ ପିନ୍ଧିଦେବି।
ମୋର ସେପଟ ନା।
ମା, ଖୋଲ ଖୋଲ ମା, ଖୋଲନି, ମୁଁ ପିନ୍ଧିଦେବି।
ଏ ଗୋଡ଼ ଦେଖା, ଏ ଗୋଡ଼।
ସୁନା ନୂଆ ପିନ୍ଧି।
ଏଗୋଡ଼ ଦେଖା। ସୁନା ଏଗୋଡ଼ ଦେଖା।
ଗୋଡ଼ ଦେଖା।
ଏଇରେ ସୁନା ରଙ୍ଗ ପିନ୍ଧିଦେଲା।
ଦେ।
କିଏ ବାହାର କରିଥିଲା?
ହଁ, ସୁନା ହଉଛି ମା ତାକୁ।
ନା, ତୁ ସେଇଠି ଥା, ତୋର କିଛି ହବନି ମା ବା ଏଠି।
ତୁ ସେଇଠି ବ, ତୁ ବ ସେଇଠି ହେଲା। ମନେ ହଁ।
କରୁଛନ୍ତି ତା ବାପା ମୋର ହେଲାନି ଭଲ ମୋ ମା ବା।
ଆଉ କଣ ଅଛି?
ହଁ, ଖା, ଟିକେ ଖା, ଟିକେ ଖା, ମଟର ଖାଇ।
ଖାଇଦିଅ।
ସେଇଠି ଖା, କଦଳୀ। ଏ ମାଟା ମୋର ହଉନି।